ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଓଡ଼ିଶାକୁ ଫେରିଲା କରୋନା। ଓଡ଼ିଶାରୁ ଜଣେ କରୋନା ସଂକ୍ରମିତ ସୂଚନା। ଏନେଇ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅଧିକ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଓ ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକେ ମାସ୍କ ପିନ୍ଧିବାକୁ ପରାମର୍ଶ। କେଜରିୱାଲଙ୍କ ପିଛା ଛାଡୁନି ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତୃତୀୟ ଥର ପାଇଁ କଲା ସମନ। ସମନକୁ ବେଆଇନ କହିଲେ କେଜରିୱାଲ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାକୁ ପୁଣି ଫେରିଲା କରୋନା। ଓଡ଼ିଶାରୁ ଜଣେ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତ ବ୍ୟକ୍ତି ଜଣେ ସୁସ୍ଥ ଥିବାରୁ ଡାକ୍ତରଖାନା ଯାଇନାହାନ୍ତି। ଏନେଇ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଦେଶକୁ ପୁଣି ଥରେ କରୋନାରେ ନୂଆ ଭ୍ୟାରିଏଣ୍ଟ ଆସିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ଆଲର୍ଟ କରିଛନ୍ତି। କେରଳରେ ବଢୁଥିବା କରୋନା ସଂକ୍ରମଣ ଭାରତରେ ଚିନ୍ତା ବଢ଼ାଇଲାଣି। ଦେଶରେ ଗୋଟିଏ ଦିନରେ 752 କୋଭିଡ ମାମଲା ଚିହ୍ନଟ ହୋଇଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହି ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ବିଶ୍ୱରେ ଗୋଟିଏ ମାସରେ କୋଭିଡ ସଂଖ୍ୟା 52% ବଢ଼ିଛି। ଏହି ସମୟ ଭିତରେ ବିଶ୍ୱରେ 8.5 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅଧିକ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗଙ୍କ ପକ୍ଷରୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଲୋକେ ଜନଗହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ 752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ରେଡିଟ୍ କାର୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇ। ଲୋକଙ୍କ ଅଜାଣତରେ କ୍ରେଡିଟ୍ କାର୍ଡ କରି ଘରୋଇ ହସ୍ପିଟାଲ ମାଧ୍ୟମରେ ଠକୁଥିବା 5 ଜଣଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ଦୀର୍ଘ ଦିନ ଧରି ସେ ଲୋକଙ୍କଠାରୁ କାଗଜପତ୍ର ନେଇ କ୍ରେଡିଟ୍ କାର୍ଡ କରୁଥିଲେ। ପରେ ସେହି କାର୍ଡ ନେଇ ଘରୋଇ ହସ୍ପିଟାଲଗୁଡ଼ିକରେ ଦଲାଲକୁ ଧରି କାର୍ଡ ସ୍ୱାପ୍ କରୁଥିଲେ। ପରେ ସେମାନଙ୍କଠାରୁ ଟଙ୍କା ନେଇଯାଉଥିଲେ। ରାକେଶ କୁମାର ନାମକ ଜଣେ ବ୍ୟକ୍ତି ଏମିତିକା ଠକାମିର ଶିକାର ହୋଇ ଅଭିଯୋଗ କରିବା ପରେ ପୋଲିସ ଏହି ରାକେଟର ପର୍ଦ୍ଦାଫାଶ କରିଛି। ଡ଼ିସେମ୍ବର 17 ତାରିଖରେ ରାକେଶ କୁମାର ଏନେଇ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ପୋଲିସ ତଦନ୍ତ କରି ପିପିଲିର ବିଜୁ ତ୍ରିପାଠୀଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଘରେ ପୋଲିସ ଚଢ଼ଉ କରି ନଗଦ 7,07,800 ଟଙ୍କା, 450ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ କରିଥିଲା। ଏହାଛଡ଼ା 78ଟି ବ୍ୟାଙ୍କ ପାସବୁକ୍, 50ଟି ଚେକ୍, 5ଟି POS machine, 3 ବସ୍ତା ମନି ରିସିପ୍ଟ ଓ 6ଟି ମୋବାଇଲ ଜବତ କରିଛି ପୋଲିସ। କୋଟି କୋଟି ଟଙ୍କା ଠକେଇ ହୋଇଥିବା ସନ୍ଦେହ କରାଯାଉଛି। କେଜରିୱାଲଙ୍କ ପିଛା ଛାଡୁନି ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ତୃତୀୟ ଥର ପାଇଁ ସମନ କରିଛି। ଦୁଇ ଦୁଇ ଥର ହାଜିରା ଟାଳିବା ପରେ ପୁଣି ସମନ ହୋଇଛି। ଜାନୁଆରୀ 3ରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କେଜରିୱାଲଙ୍କୁ କୁହାଯାଇଛି। ପ୍ରଥମେ ନଭେମ୍ବର 2 ଏବଂ ପରେ ଡ଼ିସେମ୍ବର 21ରେ ହାଜର ହେବାକୁ କେଜରିୱାଲଙ୍କୁ ସମନ କରିଥିଲା ଇଡି। ହେଲେ ଏହି ସମନକୁ ଅସ୍ପଷ୍ଟ, ଉଦ୍ଦେଶ୍ୟମୂଳକ ଓ ବେଆଇନ ଦର୍ଶାଇ ହାଜର ହୋଇନାହାନ୍ତି କେଜରିୱାଲ। ପ୍ରଥମ ସମନକୁ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଥିବା ଦର୍ଶାଇ ଏବଂ ଦ୍ୱିତୀୟ ସମନ ବେଳେ ବିପାସନା କ୍ୟାମ୍ପ ବା ଧ୍ୟାନ ଶିବିର ପାଇଁ 10 ଦିନିଆ ପଞ୍ଜାବ ଗସ୍ତରେ ଯାଇ ଇଡିରେ ହାଜିରାକୁ ଟାଳିଛନ୍ତି। କ୍ରମାଗତ ସମନ ପରେ ଇଡିରେ ହାଜର ହେଉନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ ଏପ୍ରିଲରେ ସେ ସିବିଆଇ ଜେରାର ସାମ୍ନା କରିଥିଲେ। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆପ୍ ଦଳର ଦୁଇ ପ୍ରମୁଖ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହୋଇସାରିଛନ୍ତି। ଯଦି ଆପ୍ ମୁଖ୍ୟ ଏଥର ହାଜର ନ ହୁଅନ୍ତି, ତାହେଲେ ତାଙ୍କ ନାଁରେ ଜାମିନ ବିହୀନ ୱାରେଣ୍ଟ ଜାରି କରିପାରେ ଇଡି।
ଜମ୍ମୁ କାଶ୍ମୀରର ପୁଞ୍ଜ ଓ ରାଜୌରୀରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ପୁଞ୍ଜରେ 4 ଯବାନ ଶହୀଦ ପରେ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କାରେ ତଲାସି ଅଭିଯାନ ଚାଲିଛି, ଯେଉଁଥିପାଇଁ ଏଠାରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗୁରୁବାର ଅପରାହ୍ନରେ ଏହି ଅଞ୍ଚଳରେ ସେନାର ଦୁଇଟି ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯେଉଁଥିରେ 4 ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏହା ପରଠୁ ସେହି ଅଞ୍ଚଳକୁ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 10ଟି ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଫୁଲବାଣୀ 7, କିରେଇ 7.7, ସିମିଳିଗୁଡ଼ା ଓ ଦାରିଙ୍ଗବାଡ଼ି 8, କେଉଁଝର 8.8, ସୁନ୍ଦରଗଡ଼ 8.9, ଅନୁଗୁଳ ଓ ନବରଙ୍ଗପୁର 9, ଭବାନୀପାଟଣା 9.5, କଟକ 14.4 ଓ ଭୁବନେଶ୍ୱର 14.8 ଡିଗ୍ରୀ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନର ତାପମାତ୍ରା ବୃଦ୍ଧି ପାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।